ଦର୍ଶକ ବନ୍ଧୁ, କୁରୁସଭା ନୁହେଁ, ରାସ୍ତା କଡ଼ରେ କିଟ୍ କିଟ୍ ଅନ୍ଧାର ଭିତରେ ନିଶାସକ୍ତ ଓ ଲୋଲୁପ ଲୋକଙ୍କ ଭିଡ଼ ଭିତରେ ନିଜ ଇଜ୍ଜତ ଓ ଜୀବନ ପାଇଁ ଚିତ୍କାର କରୁଥିଲେ ଯୁବତୀ। ଆଉ ଠିକ୍ ଏତିକି ବେଳକୁ ନିଜ ଜୀବନକୁ ବାଜି ଲଗେଇ ଭିଡ଼ର ଚକ୍ରବ୍ୟୁହକୁ ଭାଙ୍ଗି ଭିଡ଼ ଭିତରେ ପଶିଥିଲେ ଜଣେ ସ୍ଥାନୀୟ ଯୁବକ। ଅବଶ୍ୟ କୋଟି ବସ୍ତ୍ର ଦେଇନଥିଲେ, ନିଜ ବସ୍ତ୍ର ଦେଇ ଇଜ୍ଜତ ଏବଂ ଜୀବନକୁ ବଞ୍ଚେଇଥିଲେ। କିନ୍ତୁ ଏ ଭିଡ଼ ହିଂସା ଆସିଲା କେଉଁଠୁ? ଆ ପାଇଁ ବ୍ୟକ୍ତି ଦାୟୀ ନା ବ୍ୟବସ୍ଥା ଦାୟୀ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରାୟଗଡ଼ା କୁରୁସଭାର କୃଷ୍ଣ ଶ୍ରୀଯୁକ୍ତ ବଳରାମ ବାଗ୍। ଶ୍ରୀଯୁକ୍ତ ବାଗ୍, ଖୋଲା କଥାକୁ ସ୍ୱାଗତ।
ସାର୍ ନମସ୍କାର।
କୁହନ୍ତୁ, ସେଦିନ ଆପଣ ସେ ଜାଗାକୁ ନିଜେ ନିଜେ ଯାଇଥିଲେ ନା ଖବର ପାଇକି ଯାଇଥିଲେ ନା ଯିବା ବେଳେ ଦେଖିଥିଲେ?
ମୁଁ ଯେହେତୁ ଆମର ଗାଁର ଫ୍ୟୁଜ୍ କଣ୍ଟ୍ରୋଲଟା ଉଡ଼େଇ ଦେଇଥିଲା, ତ ଇଲେକ୍ଟ୍ରିକ୍ ଅଫିସକୁ ଯାଇକି ମୁଁ କମ୍ପ୍ଲେନ୍ ଡାଲିକି କିଛି ଢାବାକୁ ଖାଇବା ସାମାନ ଆଣି ଯାଇଥିଲି। ଢାବାରେ ଖାଇବା ସାମାନ ଧରିକି ଆସିଲା ସମୟରେ ରୋଡ଼ ସାଇଡ଼୍ରେ ହୋ ହାଲା ଚିତ୍କାରଟା ଶୁଭାଗଲା ମୋତେ। କ'ଣ ହେଉଛି ବୋଲିକି ମୋ ସାଙ୍ଗ ସାଙ୍ଗରେ ଯାଇକି ଦେଖିଲା ଭିତରେ ଲୋକମାନେ ବହୁତ ସଂଖ୍ୟାରେ ଗୋଟେ ଯୁବତୀ ଘେରିକି ବାଡ଼ାବୁଡ଼ି କରିଦେଉଛନ୍ତି। ତାପରେ ସେଠି PCR van ବି ଉପସ୍ଥିତ ଥିଲା, ପୋଲିସ ବି ଥିଲେ, IIC madam ବି ଥିଲେ, କଳ୍ପନା ବେହେରା। ତାପରେ ସେଠି ସମସ୍ତେ ଉଲଙ୍ଘନ ଭାବରେ ସେ ଝିଅକୁ ବାଡ଼ାବୁଡ଼ି କରିଦେଉଛନ୍ତି ପିଲା ଚୋର ସନ୍ଦେହରେ।
ପୋଲିସ ବି ଉପସ୍ଥିତ ଥିଲା?
ନା, ପୋଲିସ ବି ହେଲ୍ପ କରିଥିଲେ। ପୋଲିସ ସହାୟତାରେ ବି ତାକୁ ରେସ୍କ୍ୟୁ କରିଛି ମୁଁ। ସେ ଝିଅକୁ ରେସ୍କ୍ୟୁ କରିକି ନେଇକି ସିଧା PCR ଭ୍ୟାନ୍ରେ ନେଇକି ବସେଇଲି। ଉଲଙ୍ଘନ ଅବସ୍ଥାରେ PCR van ଭିତରେ ନେଇକି ବସେଇଲା ପରେ ମୋର ବ୍ଲାକ୍ ଟି ସାର୍ଟ ଯେଉଁଟା ପିନ୍ଧିଥିଲି, ସେ ଟି ସାର୍ଟ ଖୋଲିକି ଦେଇଦେଲି। ତାପରେ ଭଉଣୀ, ଏ ଟି ସାର୍ଟ ଲଗାଅ, ଆଉ ପାଣି ବି PCRରେ ଥିଲା, ପାଣି ବୋଟଲ ଥିଲା, ପାଣି ଟିକେ ପିଅ ବୋଲିକି ଦେଲି। ତାପରେ ସିଧା
ପ୍ରଥମେ ଗୋଟେ ଜିନିଷ କୁହନ୍ତୁ ଯେ ଭିଡ଼କୁ ମାନେ କେମିତି କାହାଠୁ ଆପଣ ବୁଝିଲେ ନା ହଠାତ୍ ପୁରା ଆପଣଙ୍କୁ ଦେଖାଗଲା ଯେ ଭିଡ଼ ଭିତରେ ଜଣେ ଯୁବତୀଙ୍କୁ ଆକ୍ରମଣ କରାଯାଉଛି?
8:30, 9ଟା ପାଖାପାଖି ମୋତେ ସଡନଲି ମୁଁ ସେଠି ଗଲା ଭିତରେ ବାଡ଼ାବୁଡ଼ି ଚାଲିଛି। ବାଡ଼ାବୁଡ଼ି ଚାଲିଲା ଭିତରେ ମୁଁ ଯାଇକି ସିଧା ଦେଖିଲି ଯେ ଗୋଟେ ଝିଅକୁ ବାଡ଼ାବୁଡ଼ି କରିଦେଉଛନ୍ତି। ତାପରେ ମୋତେ ଆଉ କିଛି ଉପାୟ ଦେଖିଲା ନାହିଁ। ଯେଉଁ ଭାଇଟା ଘୋଡ଼େଇକି ରଖିଥିଲା ତାକୁ ରେସ୍କ୍ୟୁ କରିବା ପାଇଁ ସମ୍ଭବ। ତାପରେ ମୁଁ ଗଲି, ସିଧା ଗଲି ଭିତରକୁ, ଯାଇକିନା ସେ ଝିଅକୁ ପୁରା ଘୋଡ଼େଇକି ଧରି ପଳେଇ ଆସିଲି। ଦୌଡ଼େଇ ଦୌଡ଼େଇକି ନେଲି। ପଛପଟରୁ ମୋତେ ବି ବିଧା ଘଇଁଟା ବାଜୁଥିଲା। ତାପରେ ମୁଁ ମାଡ଼ ଖାଇକି ବି ଝିଅକୁ ଛାଡ଼ିଲି ନାହିଁ, PCR ଭ୍ୟାନ୍ରେ ଲୋଡ଼ କଲି।
ଭିଡ଼ର ଚକ୍ରବ୍ୟୁହକୁ ଭେଦ କରିକି ଗଲେ ଯେ ଝିଅର ଅବସ୍ଥା କେମିତି ଥିଲା ସେତେବେଳେ?
ଝିଅର ଅବସ୍ଥା ତ ଝିଅକୁ ପ୍ରବଳ ମାଡ଼ ହେଇଯାଇଥିଲା, ବହୁତ ମାଡ଼ ହେଇଥିଲା। ମାଡ଼ ତ ନ କହିଲେ ସରେ। ଝିଅକୁ ବେଶୀ ମାଡ଼ ହେଇଥିଲା, ଦେହରେ ଗୋଟେ କପଡ଼ା ବି ନଥିଲା।
ମାନେ ଲୋକ ମାଡ଼ ବି ମାରିଥିଲେ ଆଉ ଦେହରେ ଥିବା କପଡ଼ାକୁ ଚିରିକି ଫିଙ୍ଗି ବି ଦେଇଥିଲେ?
ହଁ, ଚିରିକି ଫିଙ୍ଗି ଦେଇଥିଲେ।
ଇଏ ରାକ୍ଷସମାନଙ୍କ ଭିତରେ ଆପଣ ପଶିଲେ କେମିତି ଆଜ୍ଞା?
ସାର୍, ଯେହେତୁ ଗୋଟେ ଝିଅ ଉପରେ ଏତେ ଅତ୍ୟାଚାର ହେଉଛି ବୋଲେ ଯେମିତି ହେଲେ ବି ସେ ଜାଗାରେ ଆମର ମା ଭଉଣୀ ଭଉଣୀ ଆଉ ଲୋକଙ୍କର ମା ଭଉଣୀ ଭଉଣୀ, ତ ମୁଁ ବୁଦ୍ଧି ଖଟେଇଲି ଆଉ ପ୍ରଭୁ ଜଗନ୍ନାଥ ମୋତେ ସାହସ ଦେଲେ ବୋଧେ। ଯାଇକି ଯେଉଁଟା ହେଲେ ହେଲା, ମୁଁ ମଲେ ମଲେ ପଛେ ମରିଯିବି ପଛେ ମୁଁ ଝିଅକୁ ଉଦ୍ଧାର କରିବି ବୋଲିକି ମୁଁ ଝିଅକୁ ଭ୍ୟାନ୍ରେ ରେସ୍କ୍ୟୁ କରିକି ନେଇକି ଗଲି।
ନାଇଁ, ଆପଣ ପଶିବା ଆଗରୁ ଭାବି ନେଇଥିଲେ ଯେ ମୋର ବି ତ କ୍ଷତି ହେବ, ମୁଁ ବି ମାଡ଼ ଖାଇପାରେ, ଏମିତି ଭାବିନଥିଲେ?
ହଁ ସାର୍, ସେମିତି ଭାବିଥିଲି ଯେ ଆଉ ସେତିକି ଭାବିକି ନ ସେତିକି ଭାବି କରି ବି ପଶିକିରି ମୁଁ ଉଦ୍ଧାର କଲି ତାକୁ।
ଆପଣଙ୍କୁ କେହି କେହି ସହଯୋଗ କରିଥିଲେ? ମାନେ ଇଏ ଦାନବମାନଙ୍କ ଭିତରେ ଦେବତା ତ ଥିବେ ନିଶ୍ଚିତ ଭାବରେ।
ଯେଉଁ ଭାଇ ସେଫ୍ଟିରେ ରଖିଥିଲା ସେ ଭାଇ ହିଁ ଜଲ୍ଦି ନେଇକି ପଳା, ଜଲ୍ଦି ନେଇକି ପଳା ବୋଲିଲା। ତାପରେ ମୁଁ ନେଇକି ଦୌଡ଼େଇକି ଆସିଥିଲି। ତାପରେ IIC madam ଗୋଟେ ହାତ ଧରିଲେ, ତାପରେ ମୁଁ ବି ଟାଣି ଟାଣି ନେଇଗଲି, PCR ଭ୍ୟାନ୍ରେ ବସେଇକି ସିଧା ନେଇଗଲି। ତାପରେ PCR ଦୁଇ ପଟରେ ପବ୍ଲିକ ପୁରା ଓଳେଇ ହେଇଦେଲେ, ଗାଡ଼ିକୁ ଛାଡ଼ୁନଥିଲେ। ତାପରେ ଗାଡ଼ି ସେ PCR van driver ସାହସ ଡଗରୁ ଗାଡ଼ିକୁ ଝିକେଇକି ଆମେ ରେସ୍କ୍ୟୁ କରି ନେଇଗଲୁ।
ନାଇଁ, ଆପଣ ଯେତେବେଳେ ଭିଡ଼ ଭିତରେ ଝିଅକୁ ଦେଖିଲେ, ଝିଅଟି ଆପଣ ତ କହୁଛନ୍ତି କୌଣସି କପଡ଼ା ନଥିଲା ଦେହରେ, କ'ଣ ରକ୍ତାକ୍ତ ବି ହେଇଯାଇଥିଲେ?
ହଁ, ଝିଅ ତ ସେମିତି ବ୍ଲଡ଼ ତ ବାହାରୁ ନଥିଲା, ବ୍ଲଡ଼ ନ ବାହାରିଲା, ମାଡ଼ ତ ମାରି ଦେଇଥିଲେ, ସବୁ ନିଶାସକ୍ତ ଅବସ୍ଥାରେ ଥିଲେ ସବୁ।
ମାନେ ଯେତେବେଳେ ସେ ଝିଅକୁ ବା ଯୁବତୀକୁ ଘେରିଗଲେ ଲୋକେ, ସାଙ୍ଗରେ ଥିବା ଯୁବକଟା କେମିତି ଫେରାର ମାରିଲେ?
ଯେଉଁଭଳିଆ ଆଙ୍କରକୁ ଘୋଡ଼େଇକିରି ଆଣିଛନ୍ତି, ତାଙ୍କେ ସ୍କୁଟିରେ ଆସୁଥିଲେ। ସ୍କୁଟିରେ ଆଇବା ସମୟରେ ତାଙ୍କେ ଭାରତ ସମୟ ହରାଇ ଯେତେବେଳେ ସ୍କୁଟିରୁ ପଡ଼ିଗଲେ, ପଡ଼ିଗଲାରୁ ତାକୁ ଘେରିଗଲେ। ଘେରିଗଲାରୁ ପୁଅଟା କୁଆଡ଼ରୁ ରାସ୍ତା ଖୋଜିକି ସିଧା ଇଲେକ୍ଟ୍ରିକ୍ ଅଫିସକୁ ଧାଇଁଲା। କାହାକୁ ଗୋଟେ ଲିଫ୍ଟ ମାଗିକିନା କଲ୍ୟାଣ ସିଂହପୁର ଥାନାରେ ଯାଇକି ସେ ଇନଫର୍ମେସନ୍ ଦେଲାରୁ ହିଁ ପୋଲିସ ଆସିଥିଲେ ବୋଧେ।
ତାହେଲେ କେବଳ ଯୁବତୀଟେ ବୋଲି ସେ ଝିଅଟାକୁ ଘେରିଗଲେ, ଆଉ ପୁଅଟାକୁ କେହି ପିଛା କଲେ ନାହିଁ, ନୁହେଁ?
ହଁ, ଲେଡ଼ିଜ୍ ଯାହା ତ ଲେଡ଼ିଜ୍ ବୋଲିକି ଘେରିଗଲେ, ଗୋଟେ ଜେଣ୍ଟସ୍ ହେଇଥିଲେ ଏତେ କିଛି କରିନଥାନ୍ତେ।
କେବଳ ମାଡ଼ ମାରୁଥିଲେ ନା ଅଭଦ୍ର ଭାଷାରେ ଗାଳି କରୁଥିଲେ ବି?
ନା, ମାଡ଼ ତ ମାରୁଥିଲେ, ପିଲା ଚୋର ପିଲା ଚୋର ବୋଲିକି ତ ମାରୁଥିଲେ। ମୁଁ ପିଲା ଚୋର ନୁହଁ ନୁହଁ ବୋଲିକି ସେ ଚିତ୍କାର କରୁଥିଲା, ହେଲେ ବି ପ୍ରବଳ ମାଡ଼ ବାଡ଼ି ଚାଲିଥିଲା।
ଝିଅଟା କେଉଁ ଭାଷାରେ କହୁଥିଲେ ସେମାନଙ୍କୁ?
ନା, ଦିଲ୍ଲୀର ଲୋକ ହିନ୍ଦୀରେ କଥା ହେଉଥିଲା ସେ।
କ'ଣ ରାୟଗଡ଼ା ଜିଲ୍ଲାରେ ଲୋକେ ହିନ୍ଦୀ ବୁଝନ୍ତି ନାହିଁ ବଳରାମ ବାବୁ?
ଲୋକ ତ ବୁଝନ୍ତି ସାର୍, କିଏ ହିନ୍ଦୀ, ଆଜିକାଲି ହିନ୍ଦୀ କିଏ ଜାଣୁନାହାନ୍ତି, ସମସ୍ତେ ଜାଣୁଛନ୍ତି ହିନ୍ଦୀ।
ଲୋକ ତାହେଲେ ବୁଝିକି ବି ନ ବୁଝିଲା ଭଳିଆ ହେଉଥିଲେ ନା କ'ଣ?
ହଁ ସାର୍, ହଁ।
ଆପଣ ସେ ଲୋକମାନଙ୍କୁ ଚିହ୍ନି ନଥିଲେ ଯେଉଁ ଲୋକମାନେ ବାଡ଼ାବାଡ଼ି କରୁଥିଲେ?
ନା ସାର୍, ଏତେ ଅନ୍ଧାରରେ ମୁଁ କାହାକୁ ବୋଲି କାହାକୁ ଚିହ୍ନିବି, ଶହ ଶହ ଲୋକ ଆଗରେ।
ତଥାପି ଅନୁମାନ କରି କୁହନ୍ତୁ ତ କେତେ ଲୋକ ଥିଲେ ସେଇଠି? ଜଣେ ଯୁବତୀଙ୍କୁ କେତେ ଲୋକ ଘେରିକି ଥିଲେ?
ଲୋକ ଥିଲେ ସାର୍, 300-400 ଲୋକ ପାଖାପାଖି ଥିଲେ।
300-400 ଲୋକ ଜଣେ ଯୁବତୀଙ୍କୁ ଘେରିକି ରହିଥିଲେ। ସେ ଭିତରୁ କେତେ ଜଣ ଖଣ୍ଡେ ଯୁବତୀକୁ ସୁରକ୍ଷା ଦେବା ପାଇଁ ଚାହୁଁଥିଲେ?
ନା, କିଛି ଲୋକ ମାରନ ମାରନ ମାରୁନ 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 କହୁଥିଲେ, ଆଉ କିଛି ଲୋକ ବାଡ଼େଇ ଚାଲୁଥିଲେ।
ବଳରାମ ବାବୁ, ଏବେ ମନେ ପକେଇଲେ ସେ ଘଟଣାକୁ ଆପଣଙ୍କୁ କେମିତି ଲାଗେ ବଳରାମ ବାବୁ?
ସାର୍, ମନେ ପକେଇଲେ ତ ବହୁତ ଲୋମ ମୋର ଟାଙ୍କୁରି ଉଠୁଛି ସାର୍। ଝିଅ ଯଦି ଭଗବାନ ଜଗନ୍ନାଥ ପ୍ରଭୁଙ୍କର ଦୟାରୁ ରେସ୍କ୍ୟୁ ହେଇଗଲା, ଏତିକି ବଡ଼ କଥା, ତାର ଜୀବନ ବଞ୍ଚିଗଲା।
ଏ ସମାଜ ସେବା କରିବା, ଲୋକଙ୍କୁ ବିପଦ ସମୟରେ ସାହା ହେବା, ମାନେ ସୁରକ୍ଷା ଦେବା, ଉଦ୍ଧାର କରିବା, ଇଏ ପ୍ରଥମ ଘଟଣା ଆପଣଙ୍କ ଜୀବନରେ ଥିଲା ନା ଆଗରୁ ମଧ୍ୟ ଏଭଳି ଘଟଣା କିଛି ଆପଣ କରିଛନ୍ତି?
ନା, ଏଇଟା ପ୍ରଥମ ଘଟଣା। ଯେହେତୁ ଗୋଟେ ଲୋକକୁ ଆମର ଆଖି ଆଗରେ ଯଦି ଗୋଟେ ନିର୍ଯାତନା କରୁଛନ୍ତି ବୋଲେ, ଯେହେତୁ ହେଲ୍ପ କରିବାର ଦରକାର, ଗୋଟେ ଲୋକକୁ ଡାଉଟ୍ ଲାଗୁଛି ବୋଲେ, ସନ୍ଦେହ ଲାଗୁଛି ବୋଲେ, ମୁଁ ଓଡ଼ିଶାବାସୀକୁ ବି ଅନୁରୋଧ କରୁଛି, ଆଇନକୁ ହାତକୁ ନଉନ। PCR ଅଛି, ତାର ପାଇଁ ଆଇନ ଅଛି, ପୋଲିସକୁ ହ୍ୟାଣ୍ଡଓଭର କର। କୌଣସି ଜାଗାରେ ବି ପୋଲିସ ଆସିକି ବି ପୋଲିସ ପହଞ୍ଚିବାଟା ବି ବହୁତ ବିଳମ୍ବିତ ହେବ। ସେ ଜାଗାରେ ଆମେ ରହିକିରି ବି ଭିଡ଼ ହଟେଇବା ପାଇଁ ନିହାତି ଦରକାର, ପୋଲିସ ଜଲ୍ଦି ଆସି ବି ପାରିବେନି।
କିନ୍ତୁ ଆପଣ ଯେତେବେଳେ ଭିଡ଼ ଭିତରକୁ ପଶିଥିଲେ ନା, 300 400 କି 500 ଲୋକ ଘେରିକି ଥିଲେ, ଏ ଭିଡ଼କୁ କେମିତି ପଶିଗଲେ? ନା ଆପଣ ଚିତ୍କାର କରିକି ପଶିଲେ ନା ବଳ ପ୍ରୟୋଗ କରିଥିଲେ, କେମିତି ପଶିଥିଲେ?
ଜୋସ୍ ମାନେ ମୁଁ ଆଉ କିଛି ଲୋକକୁ ବି ଦେଖିନି କି ମୁଁ ଯିଏ ଯୋଉଟା କଲା କଲା, ଯିଏ ବାଡ଼େଇଲା ବାଡ଼େଇଲା। ମୋର ଗୋଟେ ଟାର୍ଗେଟ୍ ଥିଲା ଝିଅ ଯେମିତି ରେସ୍କ୍ୟୁ ହେଇଯିବ, ଏଇଟା ଥିଲା ମୋର ଗୋଟେ।
ତାହେଲେ ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ଭୟ ଲାଗିଲା ନାହିଁ ଯଦି ମୁଁ ସେ ଭିଡ଼ ଭିତରକୁ ଯିବି ହୁଏତ ମୋତେ ବି ମାଡ଼ ହେବ, ମୁଁ ବି ମରିଯାଇପାରେ, ମୁଁ ବି ମାନେ ଖଣ୍ଡିଆ ଖାବରା ହେଇପାରେ?
ଭାବନା ତ ଆସିଥିଲା ସାର୍, ଭୟ କରିକିରି ବି ବୁଦ୍ଧି ଖଟେଇବାକୁ ପଡ଼ିବ। ଆଉ ଭୟ କରି ସେଠି ସେ ଜାଗାରେ ଛାଡ଼ିଦେଲେ ଆଉ ରେସ୍କ୍ୟୁ କରିବା ଲୋକ କିଏ ନାହିଁ।
ତ ଆପଣ ଭୟଭୀତ ହେଇନଥିଲେ?
ନା, ମୁଁ ଭୟ ହେଇନି ସାର୍, ମୁଁ ଭୟ ହେଇନି, ମୁଁ ଧୈର୍ଯ୍ୟ ଦେଇକି ସାହସ
କେମିତି ସାହସ ଜୁଟେଇଥିଲେ? ସେ ଯୁବତୀର ଚିତ୍କାର ହିଁ ଆପଣଙ୍କୁ ସାହସ ଦେଇଥିଲା।
ସେ ଯୋଉ ଭଳିଆ ଚିତ୍କାର କରୁଥିଲା ତ ବଞ୍ଚାଲୋ ବଞ୍ଚାଲୋ ବୋଲିକି ହିନ୍ଦୀରେ ଚିତ୍କାର କରୁଥିଲା, ସେଇଟା ଶୁଣିକି ଆଉ ମୋତେ ମୋ ହାତ ଗୋଡ଼ ପୁରା ଥରି ଉଠିଲା। ମୁଁ ଯାଇକି ଭିତରେ ପ୍ରବେଶ କରିକି ତାକୁ ରେସ୍କ୍ୟୁ କରିକି ନେଇକି ଆସିଲି।
ବଳରାମ ବାବୁ, ଆପଣ ଏକ୍ଜାକ୍ଟଲି କୁହନ୍ତୁ ତ, ହିନ୍ଦୀରେ ଝିଅଟା କେମିତି ଚିତ୍କାର କରୁଥିଲା, କ'ଣ କହୁଥିଲା?
मैं कोई बच्चा पच्चा चोरी नहीं करने वाला हूँ, मैं एक एनजीओ संस्था में जॉब करने वाला हूँ, मेरा I card भी है ବୋଲିକିରି ସବୁ କହୁଥିଲା, ହେଲେ ବି ଲୋକ ଶୁଣିବାଟା ନାରାଜ ସାର୍।
ମାନେ ଆମେ ଆଲୋଚନା କଲାବେଳେ ଛାତି ଥରି ଯାଉଛି, ସେ ଲୋକଙ୍କୁ କ'ଣ ବାଧୁ ନଥିଲା? ଇଏ ଚିତ୍କାର ତାଙ୍କ କାନ ଭିତରେ ପଶୁନଥିଲା?
ଲୋକ ଅଶିକ୍ଷିତ ବୋଲିକିରିକା ଏ କାଣ୍ଡ ଭିଆଇଛନ୍ତି, ଯଦି ଶିକ୍ଷିତ ହେଇଥିଲେ ଏ କାଣ୍ଡ ଭିଆଇ ନଥାନ୍ତେ।
ତାହେଲେ ଆପଣ କୁହନ୍ତୁ, ଝିଅକୁ କ'ଣ ଆପଣ ନିଜେ ମାନେ ଧରିକି ଏମିତି ହକ୍ କରିକି ପୁରା ନେଇ ଆସିଲେ ନା ଆପଣ ଉଠେଇକି ନେଇ ଆସିଲେ?
ନା, ଝିଅକୁ ଧରିଲି, ପୁରା ତାକୁ ଧରିଲି, ଗୋଟେ ଛୋଟିଆ କପଡ଼ା ଘୋଡ଼େଇକି ତାକୁ ପୁରା ଦୌଡ଼େଇକି ଆଣିଲି, ଦୌଡ଼େ ଦୌଡ଼େ ବୋଲିକି ଦୌଡ଼େଇକି ଆଣିକି PCR ଭିତରେ ପୁରେଇଲି। PCR ଭିତରେ ପୁରେଇଲି, PCR ଭିତରେ ମୋର ବି ପୁରେଇବାର ସାହସ ନଥିଲା, ମୋତେ ବି ଠେଲା ଫେଲା କରି ଝିକି ଦଉଥିଲେ, ଯେହେତୁ ସେଠି କିଛି ପୋଲିସ ସାର୍ ମାନେ ବି ମୋତେ ସେଫ୍ଟି ଦେଇଛନ୍ତି, ତାପରେ ପୁରେଇ ଦେଲି ଭିତରେ।
କୁହନ୍ତୁ, ଆପଣ ଯେତେବେଳେ ଭିଡ଼ ଭିତରକୁ ପଶିଥିଲେ ପୋଲିସ ଆପଣଙ୍କୁ ସହାୟତା କରିଥିଲା, ଭିଡ଼ରୁ ଯେତେବେଳେ ବାହାରିଥିଲେ ପୋଲିସ ସହାୟତା କରିଥିଲା। ବଳରାମ ବାବୁ, ଆପଣ କେବେ ଟିଭିରେ ବାପା ମାଆଙ୍କ ପାଖରୁ କେବେ ଶୁଣିଥିଲେ ଯେ ଅଭିମନ୍ୟୁ ଚକ୍ରବ୍ୟୁହ କେମିତି ଭେଦ କରିଥିଲା? ଏକଥା ତ ଶୁଣିଥିବେ?
ହଁ, ଶୁଣିଥିଲି।
କିନ୍ତୁ ଆପଣ ଏବେ ଭାବୁଛନ୍ତି ଯେ ଆପଣ ବି ଗୋଟେ ବଡ଼ ଚକ୍ରବ୍ୟୁହ ସେଦିନ ଭେଦ କରିଥିଲେ, କିନ୍ତୁ ଜଣେ ଅବଳା ଦୁର୍ବଳା ଏବଂ ଯେତେବେଳେ ସାହାଯ୍ୟ ମାଗୁଥିବା ଜଣେ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି, କେମିତି ଲାଗେ ବଳରାମ ବାବୁ?
ବହୁତ ରୋମ ଟାଙ୍କୁରି ଉଠେ ସାର୍, ସେଭଳିଆ ଘଟଣା କେବେ ବି ଲାଇଫରେ ଆମର ଓଡ଼ିଶାରେ କେବେ ବି ନ ଘଟୁ।
ଓଡ଼ିଶା ବଦନାମ ହେଇଛି ଆନ୍ତର୍ଜାତୀୟ ସ୍ତରରେ, ରାୟଗଡ଼ା ବଦନାମ ହେଇଛି, ହଁ ନା ନାଇଁ?
ହଁ ସାର୍, ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ବହୁତ ଲଜ୍ଜାଜନକ କଥା, ଆମେ ମୁଣ୍ଡ ଟେକିକି ଚାଲିପାରୁନୁ ସାର୍।
କିନ୍ତୁ ରାୟଗଡ଼ା ଭିତରେ ବଳରାମ ବାଗ୍ ବି ଅଛନ୍ତି ଏବେ, ସେଇଥିପାଇଁ ତ ଆପଣଙ୍କୁ ସମସ୍ତେ କହୁଛନ୍ତି ରାୟଗଡ଼ା କୁରୁସଭାର କୃଷ୍ଣ ହେଉଛନ୍ତି ବଳରାମ ବାଗ୍। ବାପା ମା ଦେଇଥିବା ନାଁଟାକୁ ଆପଣ ସାର୍ଥକ କରିଛନ୍ତି।
ହଁ ସାର୍, ଯେହେତୁ ମୋର ବାପା ମା ଜନ୍ମ କରିଥିଲାରୁ ବଳରାମ ନାଁ ଦେଇଥିଲି। ଆର୍ ମୋର ବାପା ମା ପାଇଁ ବି ଟିକେ, ମୋର ବାପା ମା ବି ଗର୍ବ କରୁଛନ୍ତି ଗୋଟେ ଝିଅର ଜୀବନ ବଞ୍ଚେଇ ଦେଲୁ ବୋଲି।
ବାପା ମା ଅଛନ୍ତି ଏବେ ନା? ପରିବାର ଲୋକେ, ସ୍ତ୍ରୀ, ବାପା ମା ଏସବୁ ଶୁଣିଲା ପରେ କ'ଣ କହୁଛନ୍ତି?
ହଁ, ଅଛନ୍ତି ବାପା ମା। ବହୁତ ଗର୍ବିତ ସାର୍।
କିନ୍ତୁ ଗୋଟେ ଜିନିଷ ସତରେ, ସେ ଭିଡ଼ ଭିତରେ ଅଧିକାଂଶ ଲୋକ କ'ଣ ମାତାଲ ଅବସ୍ଥାରେ ଥିଲେ?
ହଁ ସାର୍, ସେମିତି ମାତାଲ ଅବସ୍ଥାରେ ଏକା ଥିଲେ ଲୋକ।
ନାଇଁ, ନିଶାସକ୍ତ ଅବସ୍ଥାରେ ସେ ଲୋକମାନେ ଘେରି ଯାଇଥିଲେ?
ହଁ, ଲୋକ ତ କିଛି ଲୋକ ନିଶାସକ୍ତ ଅବସ୍ଥାରେ ଥିଲେ, କିଛି ଲୋକ ନିଶା ବି ନ କରିଥିବା ଲୋକ ବି ଥିଲେ, କିଛି ଲୋକ ଭଲ ଲୋକ ବି ଥିଲେ, କିଛି ଲୋକ ଖରାପ ଲୋକ ବି ଥିଲେ।
ଆପଣଙ୍କୁ ଯେଉଁ ମାଡ଼ ମାରିଥିଲେ ବା ଆପଣ ଭିଡ଼ ଭିତରେ ପଶିଲା ବେଳେ ଯେଉଁ ମାଡ଼ ଖାଇଥିଲେ ବା ଭିଡ଼ ଭିତରୁ ବାହାରିଲା ବେଳେ ଯେଉଁ ମାଡ଼ ଖାଇଥିଲେ, ଏ ନେଇକି ଆପଣ କିଛି ଗୁରୁତର ନାହାନ୍ତି ତ? ଆପଣଙ୍କ ଦେହରେ ସେମିତି ଆଜି ବି ବଥା ନାହିଁ ତ?
ନା ନା ସାର୍, ନା।
ମାନେ ସେମିତି ଗୁରୁତର ହିସାବରେ ଆପଣଙ୍କୁ ଆକ୍ରମଣ କରିନଥିଲା କି?
କିଛି ହେଇନି ସାର୍। ନା ନା ନା, ସେତେ ଇଏରେ ମାରିନାହାନ୍ତି, ଗୋଟେ ଦୁଇଟା ବାଜିଛି ରେସ୍କ୍ୟୁ କଲା ଟାଇମରେ।
କିନ୍ତୁ ଆପଣ ତ ବଳରାମ ବାବୁ ମହାଭାରତରେ ଦେଖିଥିବେ ନା, ଏ ଯେଉଁ କୁରୁସଭାରେ ଦ୍ରୌପଦୀ, ଯେଉଁଠି କୃଷ୍ଣ କୋଟି ବସ୍ତ୍ର ଦେଇଥିଲେ, ଦେଖିଛନ୍ତି ନା ନାହିଁ ଟିଭିରେ?
ହଁ ସାର୍।
ଶୁଣିଛନ୍ତି ନା ନାହିଁ? କିନ୍ତୁ ଏବେ ଚର୍ଚ୍ଚା, ଆପଣ କୋଟି ବସ୍ତ୍ର ଦେଇନାହାନ୍ତି, କିନ୍ତୁ ନିଜ ବସ୍ତ୍ର ଦେଇକି ସେ ଝିଅଟିର ଇଜ୍ଜତ ଏବଂ ଜୀବନ ବଞ୍ଚେଇଛନ୍ତି।
ଶୁଣିଛି ସାର୍।
ଏମିତି କ'ଣ ହେଇଥିଲା ଯେ ଆପଣ ପିନ୍ଧିଥିବା ଟି ସାର୍ଟ ଦେବାକୁ ପଡ଼ିଲା?
ସାର୍, ଯେହେତୁ ସେ ଗୋଟେ ଝିଅ, ସେ ଗୋଟେ ମା ଭଳିଆ ଲୋକ, ସେ ଗୋଟେ ଭଉଣୀ ଭଳିଆ ଲୋକ, ସେ ଅଳଙ୍ଗନ ଅବସ୍ଥାରେ ଅଛି, ତ ସେ ଟି ସାର୍ଟ କିଛି ମୋ ପାଇଁ ବଡ଼ ନାହିଁ। ମୁଁ ଟି ସାର୍ଟ କାଢ଼ିକି ତାକୁ ଘୋଡ଼େଇବାଟା ବହୁତ ବଡ଼ ଜିନିଷ। ମୁଁ ତାକୁ ସେ ଟି ସାର୍ଟରେ ଘୋଡ଼େଇକି ନେଇକି ମେଡ଼ିକାଲ ଯାଇକି ତାକୁ ମେଡ଼ିକାଲରେ ରଖିକି ମୁଁ ଆଉ ମାର୍କେଟ ଯାଇକି ଗୋଟେ 200 ଟଙ୍କା ଦେଇକି ଗୋଟେ ଟି ସାର୍ଟ କିଣିକି ପିନ୍ଧିକି ଗଲି।
ବାহ, ଆପଣଙ୍କ ଟି ସାର୍ଟ ଝିଅକୁ ଦେଲେ ପିନ୍ଧିବା ପାଇଁ ଏବଂ ହସ୍ପିଟାଲ ନେଲେ, ଆଉ ଆପଣ ଘରକୁ ଆସିବା ପାଇଁ 200 ଟଙ୍କାରେ ମାର୍କେଟରୁ ଗୋଟେ ଟି ସାର୍ଟ କିଣିଲେ, ନୁହେଁ? ସତରେ ବଳରାମ ବାବୁ, ଖାଲି ଆପଣଙ୍କ ସାହସ ନୁହେଁ, ଆପଣଙ୍କ ତ୍ୟାଗକୁ ମଧ୍ୟ ମୁଁ ତ ସଲାମ କରୁଛି। Really hats off. ବଳରାମ ବାବୁ, ଖାଲି ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ଆପଣ PCR ଭିତରକୁ ଝିଅକୁ ନେଇଥିଲେ, ସେତେବେଳେ କ'ଣ ଲୋକ ଚାହୁଁଥିଲେ ଯେ PCR ଚାରିଆଡ଼େ ମଧ୍ୟ ଲୋକ ପୁରା ଓହ୍ଲେଇକି ଅଛନ୍ତି, PCRକୁ ବାଡ଼ାବାଡ଼ି କରୁଛନ୍ତି, କ'ଣ ଚାହୁଁଥିଲେ ଲୋକେ?
ଲୋକ ଚାହୁଁଥିଲେ ଯେହେତୁ PCR ନ ନେଇପାରୁ ସେ ଝିଅକୁ, ଆଉ ଆମେ ସେ ଝିଅକୁ ବାଡ଼େଇବୁ ବୋଲବା ସିଷ୍ଟମରେ ଲୋକ ଥିଲେ। କାହିଁକି PCRରୁ ଝିଅକୁ ବାହାରକୁ ଟାଣିକି ବାଡ଼େଇବା ପୋଜିସନରେ ଥିଲେ। ହେଲେ ସେ ପୋଜିସନକୁ ଆମେ ଖାତିର କରିନୁ। ଆମେ PCR driver, ମୁଁ ଯେଉଁଟା ହେବ ପରର କଥା ପରେ, ତୁ ଗାଡ଼ି ଝିକା ଚାଲେ ବୋଲିକି ଝିକେଇଲୁ। ଯେତେ ସାଇଡ଼ରେ ଯିଏ ଯିଏ ଓହ୍ଲା ହେଇଥିଲେ PCRରେ, ସବୁ ଗାଡ଼ି ଝିକେଇଲାରୁ ପଡ଼ିଗଲେ ତଳେ।
ଗାଡ଼ି ଭିତରେ ଯେତେବେଳେ ଝିଅଟିକୁ ବସେଇଥିଲେ, ଝିଅ ସହିତ କଥା ହେଇଥିବେ, କ'ଣ କହିଥିଲେ ଆପଣଙ୍କୁ ଯୁବତୀ ଜଣକ? କହିଥିଲେ ମୁଁ ଜୀବନ ପାଇଗଲି, ମୋତେ ବଞ୍ଚେଇ ଦେଲେ, ମୋର ଇଜ୍ଜତ ରହିଗଲା, ଏମିତି କିଛି କହିଥିଲେ?
ହଁ, ମୁଁ କହିଲି କୁଆଡ଼େ ଯାଉଥିଲ ତମେ ବୋଲି କହିଲାରୁ ଆମେ ଗୋଟେ NGO ସଂସ୍ଥାରେ କାମ କରୁ ଦାରିଙ୍ଗବାଡ଼ିରେ ବୋଲିକି କହିଲେ। ତାପରେ ସେ ପୁଅଟା ଥୁଆମୂଳ ରାମପୁରରେ କଳାହାଣ୍ଡିରେ ସେ ଜବ୍ କରେ। ତାଙ୍କେ ଗୁଗୁଲ ମ୍ୟାପ୍ ବାଟ ବଣା କରିକିରି ସିଂହପୁର ରାସ୍ତାରେ ପଶି ଯାଇଥିଲେ। ତ କହିଲେ भैया हमको बच्चा चोरी करने के लिए बोल के ମାରି ପକେଇଲେ ବୋଲିକିରି କହିଲା। ତାପରେ ମୋତେ ଟିକେ ବହୁତ ଦୁଃଖ ଲାଗିଲା ସେ ଝିଅ କହିଲା।
ଓ, ପ୍ରଥମରୁ ଆପଣ ଏ ଘଟଣା ବୁଝିନଥିଲେ କ'ଣ ହେଇଛି କ'ଣ ନାହିଁ, କେବଳ ଦେଖିଲେ ଯେ ଝିଅଟାକୁ ଘେରି ଯାଇଛନ୍ତି ଯୁବତୀ ଜଣକୁ, ଆପଣଙ୍କର ଗୋଟିଏ ଲକ୍ଷ୍ୟ ଥିଲା ତାକୁ ଉଦ୍ଧାର କରିବା।
ହଁ।
PCR ଭିତରେ ଆପଣ ଘଟଣା ଜାଣିଲେ?
ହଁ ସାର୍, PCR ଭିତରେ ଘଟଣା ଜାଣିଲି।
ବଳରାମ ବାବୁ, ଶୁଣିପାରୁଛନ୍ତି ତ? ଇଏ ଲୋକମାନଙ୍କର ସେ ଯୁବତୀଙ୍କୁ ଆଗରୁ କେବେ ଦେଖିନଥିଲେ, ଜାଣିନଥିଲେ, ସିଏ ଲୋକଙ୍କ ସହିତ ତାଙ୍କର କୌଣସି ଶତ୍ରୁତା ନଥିଲା, ତାପରେ ବି ଏ ଯୁବତୀଙ୍କୁ ଏତେ ରାଗ କାହିଁକି ଥିଲା ଲୋକମାନଙ୍କର, ଏତେ ରାଗ?
ସାର୍, ଯେହେତୁ ଏଇଟା କଳାହାଣ୍ଡି ଏରିଆର ଲୋକ ଏଇଟା ପିଲା ଚୋରି କରିକି ପଳେଇ ଆସୁଛନ୍ତି ବୋଲିକିରି ଇନଫର୍ମେସନ୍ ଫୋନ୍ ଫାନ୍ ଦେଇଦେଲେ, ତ ଲୋକ ସବୁ ବାଡ଼ାବୁଡ଼ି କରବାଟା ସବୁ କଳାହାଣ୍ଡି ଏରିଆର ଲୋକ ବଦନାମ ହେଇଛି ଆମର କେସିଂପୁର।
ମାନେ ତାଙ୍କୁ କେତେ ଦୂର ପର୍ଯ୍ୟନ୍ତ ଘୋଡ଼େଇଛନ୍ତି, ମାନେ ଘୋଡ଼ି କ'ଣ ହେଇଛି?
ମିନିମମ୍ 10 କିଲୋମିଟର ପିଛା କରି ଆଇଛନ୍ତି ପୁଣି।
ତାହେଲେ ଏମାନେ କ'ଣ ଏମିତି କରିଥିଲେ?
ତାପରେ ଯାଉନି।
ଏମାନେ ଏମିତି କ'ଣ କଲେ ଯେ କହିଲେ ନା ଏମାନେ ଛୁଆ ଚୋର? ତାଙ୍କର ଗତିବିଧି, କେଉଁ ଗତିବିଧିକୁ ଲୋକେ ସନ୍ଦେହରେ ଦେଖିଲେ ଆଉ କହିଦେଲେ ଯେ ଏମାନେ ଛୁଆ ଚୋର?
ତାଙ୍କରକୁ ଯାହା ଲାଗିଲା, ତାଙ୍କେ ହିନ୍ଦୀରେ କଥାବାର୍ତ୍ତା କରିବାଟା ତାଙ୍କରକୁ ଟିକେ ଡାଉଟ୍ ଲାଗିଲା। ଆଉ ଯେହେତୁ ଦୁଇ ଜଣ ପୁଅ ଝିଅର ଦୁଇଟା ବ୍ୟାଗ୍ ଥିଲା ସ୍କୁଟିରେ, ତାଙ୍କର ଲାପଟପ୍ ଫାପଟପ୍ ସବୁ ଥିଲା। ତାଙ୍କେ ଲାପଟପ୍ ରଖିଥିଲେ ଦୁଇଟା ବ୍ୟାଗ୍ ଉପରେ ଗୋଟେ ତଳେ ଗୋଟେ କରି, ଟିକେ ହାଇଟ୍ ଥିଲା ବ୍ୟାଗ୍, ତ ଲୋକକୁ ସନ୍ଦେହ ଲାଗିଲା ଆଙ୍କେ ପିଲା ଚୋରିକିରି ନେଇଯାଉଛନ୍ତି।
ନାଇଁ ନାଇଁ, ଛୁଆମାନଙ୍କୁ କେଉଁଠି କେମିତି କିଛି ଚକୋଲେଟ୍ ଦେଇଥିଲେ କି, ଯେଉଁଥିରେ ଲୋକମାନଙ୍କର ଟିକେ ସନ୍ଦେହ ବଢ଼ିଥିଲା, ମାନେ ଖୁସିରେ ଚକୋଲେଟ୍ ଦେଇଥିବେ?
ସାର୍, ସେ ଚକୋଲେଟ୍ ଦେବା କଥା ତ ମୁଁ ଏବେ ଜାଣିନି ସାର୍।
ଆପଣ ଜାଣିନାହାନ୍ତି। କିନ୍ତୁ ରଜ ଚାଲିଥିଲା ପରା?
ନା।
ରଜ ଦୋଳିରେ ମଧ୍ୟ ଝିଅଟି ଆମ ସଂସ୍କୃତିକୁ ଭଲ ପାଇକି ରଜ ଦୋଳିରେ ବସିଥିଲେ, ଏମିତି କିଛି ଘଟଣା ବି ଆଗରୁ ଘଟିଥିଲା?
ହଁ, ସେଟା ସେ ଆଗ ଗାଁ ମାନଙ୍କୁ ବସିଥିଲେ ବସିଥାଇ ପାରନ୍ତୁ, କିନ୍ତୁ ଆମର କଲ୍ୟାଣ ସିଂହପୁରରେ ଏଇଟା ଶୁଣେଇ ନାହିଁ ସାର୍।
ତାହେଲେ ଲୋକ ସେଇପଟୁ ଘୋଡ଼େଇ ଆଣିଲେ ଆଉ ଏଇଠି ଲୋକ ଘେରିଗଲେ, ଫୋନ୍ ଫାନ୍ରେ ଖବର ଦେଇଦେଲେ ଯେ ଜଣେ ଯୁବକ ଆଉ ଜଣେ ଯୁବତୀ ସ୍କୁଟିରେ ଯାଉଛନ୍ତି ଏବଂ ସେମାନେ ଛୁଆ ଚୋର, ଇଏ ନା?
ହଁ।
ତାହେଲେ ଏଇଠି ସ୍ପଷ୍ଟ କରନ୍ତୁ, ରାୟଗଡ଼ା ଜିଲ୍ଲାରେ ଏମିତି ଛୁଆ ଚୋରିର ନଜିର ଅଛି ନା କେବଳ ଗୋଟେ ଅପପ୍ରଚାର?
ଏଇଆ ଥିଲା ନା, ଆମ ରାୟଗଡ଼ା ଜିଲ୍ଲାରେ କେବେ ଛୁଆ ଫୁଆ ଚୋରି
ଆପଣଙ୍କ ସେ ପାଖ ଆଖ ଗାଁରେ କେବେ କୌଣସି ନିକଟ ଭବିଷ୍ୟତରେ, ନିକଟ ଅତୀତରେ କେବେ ଛୁଆ ଚୋରି ହୋଇଛି?
ନା, କେବେ ଚୋରି
ତାହେଲେ ଛୁଆ ଚୋରିର ଉଦାହରଣ ନାହିଁ, ଛୁଆ ଚୋର ନାହାନ୍ତି, ତାହେଲେ କେବଳ ଲୋକେ ଗୋଟେ ଅପପ୍ରଚାରର ଶିକାର ହେଉଛନ୍ତି କି?
ହଁ, ଏଟା ବିନା ମାଳରେ ଏଟା ମାଡ଼ ଖାଇଛନ୍ତି ତାଙ୍କେ। ଛୁଆ ଫୁଆ କେବେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ ଚୋରି ହେଇନି।
ତାହେଲେ ଆପଣ ଭାବୁଛନ୍ତି ଯେ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ଏସବୁକୁ ନେଇକି ଟିକେ ସଚେତନତା ଆବଶ୍ୟକ, ଲୋକଙ୍କୁ ସଚେତନ କରିବା?
ହଁ ସାର୍, ଏଇଟା ନିହାତି ଦରକାର। ଲୋକଙ୍କୁ ସଚେତନ କରିବାଟା ନିହାତି ଦରକାର।
କ'ଣ ଦରକାର?
ଲୋକ ଯେହେତୁ ନ ଚିହ୍ନିବା ଲୋକ, ବାହାର ଏରିଆର ପର୍ଯ୍ୟଟକମାନେ ଓଡ଼ିଶାକୁ ବହୁତ ଭଲ ପାଇକିରି ଆସନ୍ତି। ଏବେ ଘଟଣା ଯେଉଁଟା ଘଟିଲା, ଓଡ଼ିଶାକୁ ଯିଏ ମାନେ ପର୍ଯ୍ୟଟକମାନେ ଆସିବା ଲୋକ ବି ଆସିବେନି ସାର୍।
ତାପରେ ବହୁତ ପର୍ଯ୍ୟଟକ ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଗାଁ ଗାଁକୁ ଆସନ୍ତି, ରୁରାଲ ଟୁରିଜିମ୍ କରନ୍ତି, ଆମ ଆଦିବାସୀମାନଙ୍କ ସଂସ୍କୃତି ପ୍ରକୃତି ଦେଖିବାକୁ ଯାଆନ୍ତି। ଆପଣ ଭାବୁନାହାନ୍ତି ଏ ଘଟଣା ପରେ ହୁଏତ ମାନେ ଟୁରିଷ୍ଟ ଆସି ନ ପାରନ୍ତି, ଭୟ କରିପାରନ୍ତି?
ହଁ ସାର୍, ତାଙ୍କର ଭୟ ରହିବ ନା, ତାଙ୍କେ ଭୟ କରିପାରନ୍ତି, ଓଡ଼ିଶା ଗୋଟେ ଏମିତି ଖରାପ ଓଡ଼ିଶା କି ବୋଲି ତାଙ୍କେ ଭାବି ପାରନ୍ତି।
ତାହେଲେ ବଳରାମ ବାବୁ, ଆପଣ ପେଶାରେ କ'ଣ କରନ୍ତି? କାରଣ ହଠାତ୍ ଏବେ ଓଡ଼ିଶା ଜାଣିଗଲା ଯେ ରାୟଗଡ଼ାର ଯେଉଁ କୁରୁସଭା ହେଲା, ସେଇଠି କୃଷ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ବଳରାମ ବାଗ୍। ଆପଣଙ୍କ ନାଁ ଏବେ ସବୁଆଡ଼େ ଚର୍ଚ୍ଚା। ତ ମୁଁ ଜାଣିବାକୁ ଚାହିଁବି, ଆପଣ ପେଶାରେ କ'ଣ କରନ୍ତି?
ତାପରେ ମୁଁ ଡ୍ରାଇଭର ପିଲା।
ସେ ଏଇଠି ବଡ଼ ପ୍ରଶ୍ନ, ଆପଣ ନିଜେ ଜଣେ ଡ୍ରାଇଭର, ଆପଣ ହୁଏତ ଗାଡ଼ି ନେଇକି ଅନ୍ୟ ରାଜ୍ୟକୁ ବି ଯାଉଥିବେ, ତ ଆପଣ ବି ସେ ରାଜ୍ୟର ଭାଷା ଜାଣିନଥିବେ, ତ ଇଏ ତ ଇଏ ଘଟଣା ପରେ ଟିକେ ଭୟ ଲାଗୁଥିବ?
ହଁ ସାର୍, ହଁ, ଭୟ ଲାଗୁଥିବ ସାର୍। ଆମେ ବି ତ ବାହାର ଷ୍ଟେଟକୁ ଯାଉଛୁ ନା, ଆମେ ବି ଆମକୁ ବି ଭାଷା ବୁଝୁନଥିବ, ସେମାନେ ବି ଆମକୁ ଭାଷା ନ ବୁଝିକି ଏଭଳିଆ କାଣ୍ଡ ବି ହେଇଲେ।
କିନ୍ତୁ ଯାହା କୁହାଯାଉଥିଲା ଯେ ଆପଣ ଭିଡ଼ ଭିତରକୁ ପଶିବା ଆଗରୁ ଆପଣଙ୍କ ମୋବାଇଲଟା ଆପଣଙ୍କ ସାଙ୍ଗକୁ ଦେଇଦେଲେ ଆଉ କହିଲେ, ତୁ ଖାଲି ମୋବାଇଲରେ ରେକର୍ଡ଼ କର, ମୁଁ ଭିତରକୁ ପଶୁଛି।
ହଁ, ମୋବାଇଲଟା ମୋଟା ସେ ଧରିଥିଲା, ପକେଟରେ ଧରିଥିଲା, ସେ ତାର ମୋବାଇଲ କାଢ଼ିକି ରେକର୍ଡ କରିଥିଲା ବୋଧେ।
କିନ୍ତୁ ବହୁତ ସମ୍ବେଦନଶୀଳ ଦୃଶ୍ୟ ସେ ମୋବାଇଲରେ ରେକର୍ଡ଼ ହେଇଥିବ, ହଁ ନା ନାହିଁ?
ହଁ, ସେ ରେକର୍ଡ଼ିଂ ରଖିଥିବ ବୋଧେ ସିଏ।
କିନ୍ତୁ ଗୋଟେ ଜିନିଷ, ଆପଣ ଏବେ ଟିଭି ମାନଙ୍କରେ ଇଣ୍ଟରଭ୍ୟୁ ଦେଉଛନ୍ତି, ଆପଣଙ୍କୁ ଭୟ ଲାଗୁନାହିଁ, ଡର ଲାଗୁନାହିଁ?
ନା ସାର୍, ଡର ମୁଁ କାହିଁକି କରିବି ସାର୍? ମୁଁ କ'ଣ ଭୁଲ କାମ କରିଛି ଯେ ମୁଁ ଡର କରୁଛି? ଯେହେତୁ ମୁଁ ଗୋଟେ ଝିଅର ଜୀବନ ବଞ୍ଚେଇଛି, ମୁଁ କାହିଁକି ଡରିବି ଲୋକ?
ନା, ମୁଁ ଏଇଥିପାଇଁ କହୁଛି, କାରଣ 300 400 ଲୋକ, ଆପଣ ଭଲ ଭାବରେ ଜାଣିଛନ୍ତି, ସରକାର ଆକୁ ସମ୍ବେଦନଶୀଳ ପ୍ରସଙ୍ଗ ଭାବରେ ନେଇଛନ୍ତି, ରେଡ୍ ଫ୍ଲାଗ୍ ଗ୍ରୁପ୍ର ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଜଣେ ଆଇଜି ଲେଭେଲର ଅଧିକାରୀ ତାର ତଦନ୍ତ କରୁଛନ୍ତି, 20ରୁ ଅଧିକ ଜଣ ଗିରଫ ହୋଇସାରିଛନ୍ତି। ମୁଁ ସେଇଥିପାଇଁ ପଚାରୁଛି, ଆପଣ ନିଜ ସୁରକ୍ଷାକୁ ନେଇକି କେବେ ଭୟ ଲାଗୁଛି କି, ଡର ଲାଗୁଛି କି?
ନା ସାର୍, ମୁଁ ଏବେ ଡରିନି। ମୋତେ ତ ଏବେ ଯାଏ କୌଣସି କଥା ଆସିନି, ଡରିବାଟା ନାହିଁ। ଆଉ ମୁଁ ସରକାରକୁ ବି ଏତିକି ଅନୁରୋଧ କରୁଛି, ଯିଏମାନେ ଏଠି ଇନଭଲ୍ଭ ଅଛନ୍ତି, ଯିଏମାନେ ଇନଭଲ୍ଭ ଅଛନ୍ତି, ତାଙ୍କରକୁ କଠୋର କଠୋର ଦଣ୍ଡ ଯାଉ।
ଯଦି କୌଣସି ପୋଲିସ ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କଲେଣି?
ନା।
କାରଣ ଆପଣ ହେଉଛନ୍ତି ମୁଖ ସାକ୍ଷୀ ନା, ଘଟଣାକୁ ଖାଲି ଆଖିରେ ଦେଖିଛନ୍ତି, ଝିଅକୁ ଉଦ୍ଧାର କରିଛନ୍ତି, ହସ୍ପିଟାଲ ଆଣିଛନ୍ତି, ତ ଆପଣଙ୍କୁ କୌଣସି ପୋଲିସ ଅଧିକାରୀ ଘଟଣା ସମ୍ପର୍କରେ ଜାଣିବା ପାଇଁ ଯୋଗାଯୋଗ କରିନାହାନ୍ତି?
ନା, କିଏ ମୋତେ ଯୋଗାଯୋଗ
ଯଦି ଇନଭେଷ୍ଟିଗେସନ କରୁଥିବା, ତଦନ୍ତ କରୁଥିବା ପୋଲିସ ଅଧିକାରୀ ଆପଣଙ୍କର ସହାୟତା ମାଗନ୍ତି, ଆପଣ ଦେବେ ସେ ଝିଅଟି ନ୍ୟାୟ ପାଇବା ପାଇଁ, ଜଷ୍ଟିସ୍ ପାଇବା ପାଇଁ?
ହଁ, ଦେବି ସାର୍, ନିହାତି ଦେବି।
ପୁରା ଓଡ଼ିଶା ଆପଣଙ୍କୁ ଦେଖୁଛି, ଆପଣ ଯେଉଁ କାମ କରିଛନ୍ତି ସମସ୍ତଙ୍କ ମୁହଁରେ ଆପଣଙ୍କ ପ୍ରଶଂସା ହେଉଛି। ତ ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ସେ ଯୁବତୀକୁ ନ୍ୟାୟ ଦେବା ପାଇଁ ଆପଣ ସରକାରଙ୍କୁ ଅନୁରୋଧ କରୁଛନ୍ତି, କିନ୍ତୁ ଯେତେବେଳେ ତାକୁ ନ୍ୟାୟ ଦେବା ପାଇଁ ଆପଣଙ୍କର ସାହାଯ୍ୟ ଦରକାର ହେବ, ପୋଲିସ ଆପଣଙ୍କୁ ଯୋଗାଯୋଗ କରିବ, ଆପଣଙ୍କୁ ପଚରା ଉଚୁରା କରିବ, ଆପଣ ପୋଲିସ ତଦନ୍ତକାରୀ ଟିମ୍କୁ ସହଯୋଗ କରିବେ?
ହଁ, ନିହାତି କରିବି ସାର୍।
ଯଦି ପୋଲିସ ଆପଣଙ୍କୁ ରାଜସାକ୍ଷୀ କରି ଏ ମାମଲାରେ ରାଜସାକ୍ଷୀ କରେ, ଆପଣ ରାଜି ହେବେ?
ହଁ ସାର୍, ରାଜି ହେବି। ତାକୁ ନ୍ୟାୟ ନିହାତି ମିଳିବା ଦରକାର, ଏଭଳିଆ କାଣ୍ଡ ଓଡ଼ିଶାରେ ନ ହେବା ଦରକାର।
କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପୋଲିସ ଅଧିକାରୀ ଆପଣଙ୍କ ସହିତ ଯୋଗାଯୋଗ କରିନାହାନ୍ତି, ଯଦିଓ ଆପଣ ଘଟଣାର ମୂକ ସାକ୍ଷୀ, ଆପଣ ଘଟଣାର ସୁପର ହିରୋ, କିନ୍ତୁ ପୋଲିସ ଅଧିକାରୀ ଯୋଗାଯୋଗ କରିନାହାନ୍ତି, ଏଇଆ ତ?
ନା ସାର୍, କିଏ ହଁ।
ତାହେଲେ ଆପଣ ରାୟଗଡ଼ାବାସୀ, ପୁରା ଓଡ଼ିଶାବାସୀଙ୍କୁ କ'ଣ ଏପିଲ୍ କରିବେ ବଳରାମ ବାବୁ?
ମୁଁ ଓଡ଼ିଶାବାସୀ କିଛି କହିବା ପାଇଁ ଚାହୁଁନାହିଁ। ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଓଡ଼ିଶାବାସୀକୁ, ଏଭଳିଆ ଭୁଲ କାମ କରନ୍ତୁ ନାହିଁ। ଆଗକୁ ରଥଯାତ୍ରା ଆସୁଛି, ଆମର ପ୍ରଭୁ ଜଗନ୍ନାଥଙ୍କର ଏରିଆ ଓଡ଼ିଶା, ବହୁତ ବହୁତ ପର୍ଯ୍ୟଟକମାନେ ଆସନ୍ତି। ଏଭଳିଆ ଭୁଲ କାମ ଓଡ଼ିଶାରେ କେବେ ବି ଲାଇଫରେ ନ ଘଟୁ ବୋଲି ମୁଁ ଅନୁରୋଧ କରୁଛି।
କିନ୍ତୁ ଏଭଳି ଭିଡ଼ ହିଂସା, ଏଭଳି ଅପପ୍ରଚାରର ଶିକାର ନ ହେବା ପାଇଁ କ'ଣ କହିବେ ଲୋକଙ୍କୁ?
ଲୋକମାନଙ୍କୁ ମୁଁ କହୁଛି, ଏଭଳି ଭିଡ଼ ହିଂସା କରନ୍ତୁ ନାହିଁ, ଭୁଲ କାମ ଟୋଟାଲ କରନ୍ତୁ ନାହିଁ। ଯେଉଁଟା କରିବେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଯଦି ଡାଉଟ୍ ଲାଗୁଛି ପ୍ରଶାସନକୁ ହସ୍ତାନ୍ତର କରନ୍ତୁ, ନହେଲେ ପୋଲିସକୁ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ବଳରାମ ବାବୁ। ମୁଁ ପୁଣି ଥରେ ଶେଷରେ କହିବି, ଆପଣ ବଳରାମ ବାଘ ନୁହନ୍ତି, ଆପଣ ବାଘ। ଆପଣ ହେଉଛନ୍ତି ସମାଜ ସେବାର ଟାଇଗର। ଭଗବାନ ଆପଣଙ୍କୁ ସାହସ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏଭଳି ସଂଘର୍ଷ କରୁଥିବା ଏବଂ ଅତ୍ୟାଚାର ହେଉଥିବା ଲୋକଙ୍କୁ ଯେମିତି ଅଧିକରୁ ଅଧିକ ଉଦ୍ଧାର କରିପାରିବେ। ବହୁତ ବହୁତ ଧନ୍ୟବାଦ ବଳରାମ ବାବୁ।
Thank you sir, thank you.
ଭିଡ଼ ହିଂସା ଇଏ ଆମର ସଂସ୍କୃତି ନୁହେଁ କି ଆମର ପ୍ରକୃତି ନୁହେଁ। ତେଣୁ ଏ ଭିଡ଼ ହିଂସା ପାଇଁ ବ୍ୟକ୍ତି ଦାୟୀ ନା ବ୍ୟବସ୍ଥା ଦାୟୀ, ଡିକୋଡ଼ ହେବା ନିହାତି ଜରୁରୀ। ଆଜି ପାଇଁ ଏତିକି।